ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଆମ ଶରୀରର ସବୁ ଅଙ୍ଗ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭିତରୁ ଗୋଟିଏ ହେଉଛି କାନ ଏବଂ କାନର ଯତ୍ନ ନିହାତି ଦରକାର। କାନକୁ କେମିତି ଠିକ୍ ଭାବରେ ଶୁଭିବ ବା କାନକୁ ଆମେ କେମିତି ସଫା ରଖିପାରିବା, ଏମିତି ଅନେକ କିଛି ବେସିକ୍ ଜିନିଷ ଆମେମାନେ ଜାଣିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ କାନକୁ କମ୍ ଶୁଭିଥାଏ ଏବଂ ଶ୍ରବଣ ଜନିତ ସମସ୍ୟା ଦେଖାଦେଇଥାଏ, ଯେମିତିକି ଇନଫେକ୍ସନ୍ସ ବି ତା ଭିତରେ ରହିଛି। ତେଣୁ ଏ ସବୁକୁ ନେଇକି କାନର ଯତ୍ନ ଆମେ କେମିତି ନେଇପାରିବା, ଯଦି ଶ୍ରବଣ କିଛି ପ୍ରୋବ୍ଲେମ୍ ଥିବ ବା ଶୁଣିବାରେ କିଛି ସମସ୍ୟା ରହିଥିବ, ତାକୁ କେମିତି ଆମେ ଦୂର କରିପାରିବା, ସେ ସବୁକୁ ନେଇକି ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଆଜି ଆମେ ଆଲୋଚନା କରିବା, ଆମ ସହିତ ଆମର ଅତିଥି ରହିଛନ୍ତି ଡକ୍ଟର ରାଧାମାଧବ ସାହୁ ରହିଛନ୍ତି, HOD ENT and skull base surgery, SUM Ultimate Medicare. Sir, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ତେଣୁ ପ୍ରଥମେ ସାର୍, ଯେମିତିକି ଆମେ କହିଲେ କି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କାନ ଏବଂ ଆମେ କେବେ ଭାବି ବି ପାରିବା ନାହିଁ ଯେ ଯଦି ଆମକୁ ଠିକ୍ ଭାବରେ ଶୁଭିବ ନାହିଁ, ତାହେଲେ ଆମେ ଠିକ୍ ଭାବରେ ହୁଏତ କହି ବି ପାରିବା ନାହିଁ। ଆମକୁ ଆମ ଭଏସ୍ କେତେ ଆସୁଛି, କ'ଣ ହେଉଛି, ବିଭିନ୍ନ ପ୍ରକାର ଜିନିଷ ତା ସହିତ ଯୋଡ଼ି ହେଇକି ରହିଛି। ତେଣୁ ଏବଂ ଆମେ ୱାର୍ଲଡ ହିୟରିଂ ଡେ ପାଳନ କରୁଛନ୍ତି 3 ମାର୍ଚ୍ଚକୁ। ଏ ଦିନ ପାଳନ କରିବାର ଉଦ୍ଦେଶ୍ୟ କ'ଣ, ପ୍ରଥମେ ଟିକେ ଜାଣିବା ଏବଂ ବେସିକ୍ ଯେଉଁ କାନର ଯତ୍ନ କଥା କୁହାଯାଏ ତା ଉପରେ ଟିକେ ସାର୍ ଆଲୋଚନା କରିବା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆମର ତୃତୀୟ ମାସର ତୃତୀୟ ଦିନ, ମାନେ 3 ନମ୍ବରଟାକୁ ସେମାନେ ନେଇଛନ୍ତି and the number 3 looks like year. ମାନେ ସେଇ ଦୃଷ୍ଟିକୋଣକୁ ରଖିକି, ମାନେ ଯେହେତୁ 3 ନମ୍ବରଟା ଗୋଟେ ଇୟର୍ ଭଳିଆ ଟିକେ ଦେଖାଯାଉଛି, ସେଇଥିପାଇଁ 3 ମାର୍ଚ୍ଚ, ମାନେ third month of the year ଆଉ ତୃତୀୟ ଦିନକୁ ଆମର ୱାର୍ଲଡ ହିୟରିଂ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ।
ରିଜନ୍ ଆଜ୍ଞା।
ଆଉ ଏଇ ୱାର୍ଲଡ ହିୟରିଂ ଡେ WHO ବହୁତ ହି ମାନେ କିଛି ଗୋଟେ ପଜିଟିଭ୍ ମୋଟୋ ନେଇକି ଆମ ପାଇଁ ଏ ଡେଟାକୁ ଗୋଟେ ସେଲିବ୍ରେସନ୍ ଡେ ରଖାହେଇଛି, ଯେଉଁଟାକି ୱାର୍ଲଡ ୱାଇଡ଼ ସବୁ ଜାଗାରେ ସେଲିବ୍ରେସନ୍ କରିବା ପାଇଁ, ମାନେ ସବୁ ଡକ୍ଟର୍ସମାନଙ୍କୁ, ସବୁ ପବ୍ଲିକକୁ, ସୋସିଆଲ ୱାର୍କରକୁ, ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ୍ ସମସ୍ତଙ୍କୁ ଏଥିରେ ଇନଭଲ୍ଭ ହେବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି। କାରଣ ଆମର ଆଖିରେ ଦେଖିବା ଯେତିକି ଦରକାର, କାନରେ ଶୁଣିବା ମଧ୍ୟ ସେତିକି ଦରକାର। ଦୁଇ ଜଣ ସାରା ଏକ ଦୁସରେକୁ ପରିପୂରକ। କିନ୍ତୁ ମାନେ ସୋସିଆଲ ଷ୍ଟିଗ୍ମା ହିସାବରେ ଆମେ ଆଖିର ଯତ୍ନ ଯେତେ ନେଉଛୁ, କାନର ଯତ୍ନ ସେତେ ନେଉନୁ। ଆଉ ବହୁତ ସାରା ଏମିତି ଜିନିଷ ଅଛି, ଯେମିତି ଆଗରୁ ବି ଆଜି ବି ସେୟା ଚାଲିଛି କି କାନରେ କିଛି ହେଲେ ତେଲ ଟିକେ ପକେଇଦିଅ। ବଟ୍ ଏଗୁଡ଼ା ସବୁ ମାନେ ବିଲକୁଲ ହିଁ ମାନେ କେବେ କରିବା କଥା ନୁହଁ। ଆଉ ଯଦି ଛୋଟ ଛୋଟ ଜିନିଷରୁ ଆମେ ଷ୍ଟାର୍ଟ କରିବୁ, ଘର ଘରରେ ପ୍ରୋବ୍ଲେମ୍ ହେଉଛି ଗୋଟେ କାନ ବଥା ହେବା। ତ କାନ ଯଦି କାହାର ବଥା ହୁଏ, ଜାଣିଥିବେ କି ଘରେ ଜେଜେମା ଥିବେ, କିଏ ଥିବେ, କହେ ଯା ଟିକେ ତେଲ ଗରମ କରି ପକେଇଦେ। ବଟ୍ ସେଇ ସବୁ ଜିନିଷ ସେଇଟା ଏତେ ଫେମସ୍ ଅଛି, କିନ୍ତୁ ତାର ଖରାପ ଇମ୍ପାକ୍ଟ ବହୁତ ହି ଅଧିକା ବଡି ଉପରେ ରହୁଛି।
କେତେ ତାର ଖରାପ ଇମ୍ପାକ୍ଟ ଥାଏ। ଆଜ୍ଞା।
ମନେକର ଆଗରୁ ଯେଉଁଟା ଏଇଟା ଯେତେବେଳେ କିଛି ଟେକ୍ନୋଲୋଜି ନଥିଲା, 200 ବର୍ଷ ଆଗରୁ, 500 ବର୍ଷ ଆଗରୁ କି 1000 ବର୍ଷ ଆଗରୁ ତ ଟେକ୍ନୋଲୋଜି ନଥିଲା, ସେତେବେଳେ କିଛି ଯେତେବେଳେ ନ ଜାଣିଥିଲେ ଲୋକ ସେମିତି କିଛି ଗୋଟେ କରିଦେଉଥିଲେ। ବଟ୍ ସେତେବେଳେ ସେ ତେଲ ବି ପିଓର ଥିଲା ଆଉ ସବୁ ଜିନିଷ ବି ଭଲ ଥିଲା।
ଆଜ୍ଞା, ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁ ତେଲ ବି ଆପଣ ଢାଳିବେ, ସିଏ ବି ଇମ୍ପିଓର।
ସେଇଟା ବି ଇମ୍ପିଓର।
ଆଉ ମେଡ଼ିକାଲି।
ସାର୍, ଗୋଟେ ଯୋଉ ଶ୍ରବଣ ଶକ୍ତିର ସମସ୍ୟା ଆମେ କହୁଥିଲେ, ଗୋଟେ ବଧିରତା ଥାଏ, କାନ ବଧିର ହେଇଯିବା କିଛି ଜଣଙ୍କର ଜନ୍ମରୁ ଥାଏ, କିଛି କିଛି ଲୋକଙ୍କର କୌଣସି ଗୋଟେ ଦୁର୍ଘଟଣା ପରେ, କୌଣସି ଆକ୍ସିଡେଣ୍ଟାଲି କିଛି ଘଟଣା ଘଟିଥାଏ ତ ସେଥିପାଇଁ ହେଇଥାଏ। ସେ ସବୁ କ୍ଷେତ୍ରରେ ସମସ୍ୟା କ'ଣ ଉପୁଜିଥାଏ ଏବଂ କେତେ କୋଉ ଷ୍ଟେଜରେ ଆମେ ଜାଣିପାଇଁ ପାଇଥାନ୍ତି? ଧରନ୍ତୁ ଗୋଟେ ଛୋଟ ଛୁଆଟେ ଜନ୍ମ ହେଉଛି, ତା କାନକୁ ଠିକ୍ ଭାବରେ ଶୁଭୁଛି କି ନାହିଁ, ବହୁତ କିଛି ଜିନିଷ ଛୁଆବେଳୁ ହିଁ ଟେଷ୍ଟ କରି ନିଆଯାଇଥାଏ। ଆମେ ବିଭିନ୍ନ ପ୍ରକାର ଜିନିଷ କରିଥାନ୍ତି, ପିଲା ଠିକ୍ ଭାବରେ ଦେଖିପାରୁଛି କି ନାହିଁ, ଶୁଣିପାରୁଛି କି ନାହିଁ, ସବୁ ଜାଣିବା ପାଇଁ।
ଓକେ,
କେତେ ଅର୍ଲି ଜଣା ପଡ଼ିଥାଏ ଯେ ଗୋଟେ ପିଲାକୁ ଟିକେ ବଧିରତା ଦୋଷ ରହିଛି ବା କାନକୁ ଶୁଣିବାରେ ଦୋଷ ରହିଛି?
ଦେଖନ୍ତୁ, ତାର ପୁରା ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି। ଯେତେବେଳେ ଆମର ଗୋଟେ ଛୁଆ ବର୍ତ୍ତମାନ ଜନ୍ମ ହେଉଛି, ଡେ ୱାନ୍ରେ ହିଁ, ମାନେ ଯେତେବେଳେ ଜନ୍ମ ହେବାର ଗୋଟେ ଦୁଇ ଦିନ ଭିତରେ ଆମେ ତାର ଗୋଟେ ଟେଷ୍ଟ କରୁଛୁ, ତାକୁ ଅଟୋ ଏକୁଷ୍ଟିକ୍ ଏମିସନ୍ସ କୁହନ୍ତି, OAE।
ଆଜ୍ଞା।
ତ ସେଇ ଟେଷ୍ଟ ହେବା ଦ୍ୱାରା ଜଣାପଡ଼ିବ କି ସେ ଛୁଆର ଶୁଣିବା କ୍ଷମତା ଅଛି କି ନାହିଁ। ଯଦି ଟେଷ୍ଟ ସେ ପାସ୍ ହେଇଗଲା, କିଛି ଅସୁବିଧା ନାହିଁ। ଯଦି ସେଇ ଟେଷ୍ଟରେ ସେ ରେଫର୍ଡ ହେଲା କି ତାର କିଛି ପ୍ରୋବ୍ଲେମ୍ ଗୋଟେ ବାହାରିଲା, ତ ସାଙ୍ଗେ ସାଙ୍ଗେ ତାର ଗୋଟେ ଫର୍ଦର ଟେଷ୍ଟ କୁହାଯାଏ ବେରା, BERA test ଗୋଟେ କରାଯାଏ, ଯେଉଁଟାକି ବର୍ତ୍ତମାନ ସବୁ ଛୋଟରୁ ଛୋଟ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମ୍ୟାଣ୍ଡେଟରୀ କରିଛି କି ଛୁଆ ଯେଉଁ ନୂଆ ଛୁଆ ଜନ୍ମ ହେବ, ନବଜାତ ଶିଶୁର ହିୟରିଂ ଟେଷ୍ଟଟାକୁ କରାହେବ ଆଉ ସେଇଥିରୁ ଜଣାପଡ଼ିବ ଛୁଆର ହିୟରିଂ କ୍ଷମତା ଅଛି ନା ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନ ବେଳେବେଳେ ଏମିତି ବି କିଛି କରିଥାନ୍ତି କି ଛୋଟ ଛୁଆ ଯିଏ ଜନ୍ମ ହେଉଛି, ତାହାର ହିୟରିଂ ଟୋଟାଲି ନଥାଏ, ମାନେ ତାକୁ କଞ୍ଜେନିଟାଲ ଡେଫ୍ କୁହାଯାଏ, ମାନେ ଜନ୍ମରୁ ହିଁ ସିଏ କେବେ ଶୁଣିପାରିବନି, ସେ ଜୀବନ ସାରା କେବେ ଶୁଣିପାରିବନି। କିନ୍ତୁ ତାର ସଲ୍ୟୁସନ୍ କ'ଣ? ଯଦି ଆପଣ ତାକୁ ଡାଇଗ୍ନୋସିସ୍ କରିଦେଲେ, ତ ତାହେଲେ ବହୁତ ଭଲ କଥା। ଯଦି ଡାଇଗ୍ନୋସିସ୍ ନ କରିପାରିଲେ, ବେଳେବେଳେ ଦେଖିବେ ପିଲା ବର୍ଷେ 2 ବର୍ଷ ହେଲାଣି, ସେ ଶୁଣିପାରୁନି, କିନ୍ତୁ ଘର ଲୋକ ସେଟାକୁ ବିଶ୍ୱାସ କରୁନାହାନ୍ତି କି ଜାଣିପାରୁନାହାନ୍ତି। ତ ଏମିତି ହଉ ହଉ କ'ଣ ହେବ? ଆମେ ଯେଉଁ ଜିନିଷଟା ଶୁଣିବୁ, ମାନେ ଗୋଟେ ଛୁଆ ଯେତେବେଳେ ଜନ୍ମ ହେଉଛି, ତା କାନ ବି ସେଇଦିନ ଜନ୍ମ ହେଉଛି। ତାହେଲେ ସିଏ ଯେଉଁଟା ଶୁଣିବ, ସେଇଟା ତା ବ୍ରେନ୍କୁ ଟ୍ରାନ୍ସମିଟ୍ ହେବ, ସେଇ ଜିନିଷଟାକୁ ସେ ଫେର ଟ୍ରାନ୍ସଲେଟ୍ କରି କହିବ। ମାନେ ଆମେ ଶୁଣିଲେ ହିଁ କହିବୁ, ନହେଲେ କହିପାରିବୁନି। ତ ସେଇଥିପାଇଁ ଯେଉଁ ଛୁଆଟା ଯିଏ ମାନେ ବିଲକୁଲ ଡେଫ୍ ହେଇକି ଜନ୍ମ ହେଇଛି, ସିଏ କାଲ ବି, ମାନେ କାଲ ହେବା ସହିତ ମୁକ ବି ହେବ। ତ ମୁକ ହେଲେ କ'ଣ ହେଲା? ମାନେ ଦୁଇଟା ଅର୍ଗାନ ଡ୍ୟାମେଜ୍ ହେଇଗଲା ତାର। ଗୋଟେ ତ ସେ ଶୁଣିବନି, ଗୋଟେ ତାପରେ କହିବନି। ତ ଏମିତି ସିଚୁଏସନରେ ଆପଣ ବର୍ତ୍ତମାନ କରିବେ କ'ଣ? ବଟ୍ ଟେକ୍ନୋଲୋଜି ବର୍ତ୍ତମାନ ଏତେ ଆଡ଼ଭାନ୍ସ ହେଲାଣି, ଯଦି ସେମିତି କିଏ ଛୁଆ ମାନେ ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ ହେଉଛି, ସେଥିରେ ଆମେ ଗୋଟେ ସର୍ଜରୀ କରୁଛୁ, ତା ନାଁ ହେଉଛି କକ୍ଲିୟର ଇମ୍ପ୍ଲାଣ୍ଟ। ତ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ ଦ୍ୱାରା ଆମେ ଇଜିଲି ମାନେ ସେଇ ଛୁଆର ହିୟରିଂକୁ ଆମେ ରିଷ୍ଟୋର କରିପାରିବୁ, ମାନେ ସେ ଛୁଆ ଆଉ ଥରେ ଶୁଣିପାରିବ ନର୍ମାଲି, ଆଉ ତାପରେ ପୁରା ପ୍ରପରଲି କହି ବି ପାରିବ। କିନ୍ତୁ ଏଥିରେ ବି ଭଗବାନ କିଛି ଗୋଟେ ମାନେ ପ୍ରୋବ୍ଲେମ୍ ରଖିଛନ୍ତି, ଯେମିତିକି ମାନେ ଯେତେ ଶୀଘ୍ର ସେ ଇମ୍ପ୍ଲାଣ୍ଟ ହେବ, ସେତେ ଶୀଘ୍ର ସିଏ ତାର ମାନେ ପାୱାରଟା ସେତେ ଭଲ ରହିବ, ମାନେ କି ସେତେ ଶୀଘ୍ର ସେ କଥା କହିପାରିବ। କିନ୍ତୁ ଯଦି ଆମେ ଇମ୍ପ୍ଲାଣ୍ଟ କରିବୁ ବର୍ତ୍ତମାନ 10 ବର୍ଷ ପରେ, ତାହେଲେ ତାର କିଛି ଇଫେକ୍ଟ ବହୁତ ଭଲ ଆସିବାର ଚାନ୍ସ କମିଯିବ। ଯେତେ ଏଜ୍ ବଢ଼ି ଚାଲିବ, ଚାନ୍ସ କେତେ କମିଯିବ। ବର୍ତ୍ତମାନ ସ୍ପେସିଫିକ୍ ଗାଇଡ଼ଲାଇନ୍ କହୁଛି କି ଯଦି 2 ବର୍ଷ ଭିତରେ ଆପଣ ଇମ୍ପ୍ଲାଣ୍ଟ କରିଦେଉଛନ୍ତି, ତାହେଲେ ସିଏ ନର୍ମାଲ ଛୁଆ ଭଳିଆ କମ୍ପିଟିସନରେ ସବୁ ଜିନିଷରେ ସମାନ ରହିବ।
ମାନେ early diagnosis.
Early diagnosis and early implantation। କାରଣ ଆପଣଙ୍କର ଛୁଆ ସିନା ଜନ୍ମ ହେଲା, କିନ୍ତୁ ତା କାନ ଜନ୍ମ ହେଇନି। ଯଦି ସେ ଡେଫ୍ ହେଇକି ଜନ୍ମ ହେଇଛି, ତ ଯୋଉଦିନ ଇମ୍ପ୍ଲାଣ୍ଟ ହେବ, ସେଇଦିନ ତା କାନ ଜନ୍ମ ହେବ। ମାନେ ତାପରେ ଯେତେବେଳେ ଆମେ କାନକୁ ଶୁଣେଇବୁ, ସେଦିନ ଫର୍ଷ୍ଟ ଲାଙ୍ଗୁଏଜ ସେ ଶୁଣିବ। ତାପରଠୁ ତାର କାନର ଜନ୍ମ ସେଇଦିନଠୁ ଷ୍ଟାର୍ଟ ହେଲା। ଆଉ ସେଇ ବ୍ରେନ୍ର ପ୍ଲାଷ୍ଟିସିଟିଟା ୟୁଜୁଆଲି 5 ବର୍ଷ ଭିତରେ କ୍ଲୋଜ୍ ହେଇଯାଏ। ମାନେ ଯଦି 5 ବର୍ଷ ପର୍ଯ୍ୟନ୍ତ ବ୍ରେନ୍ କିଛି ନ ଶୁଣିଲା, ତାପରେ ସିଏ ତାକୁ ରେଜିଷ୍ଟର ଆଉ କରିବନି। ତ ଭଗବାନ ଟିକେ ସେଥିରେ କଷ୍ଟ ଦେଇଛନ୍ତି, କିନ୍ତୁ ମେକାନିଜମ ସେଟା ବଡିର ଅଟୋମେଟିକ୍ ମେକାନିଜମ, ସେ କ୍ଲୋଜ୍ ହେଇଯିବ।
mechanism ଆମେ
ତ ସେଥିପାଇଁ ଆମର ମେନ୍ ମୋଟୋ ଏଇ ଯେଉଁ ୱାର୍ଲଡ ହିୟରିଂ ଡେ, ଏଟା ହେଉଛି ଆୱାରନେସ୍ କ୍ରିଏଟ୍ କରିବା କି ଏଟା ହେଉଛି ସମସ୍ତଙ୍କର ରେସ୍ପନ୍ସିବିଲିଟି କି ଯଦି ସେମିତି ଛୁଆ ସୋସାଇଟିରେ କେଉଁଠି ବି ଜନ୍ମ ହେଉଛି, ତାକୁ ଇମିଡ଼ିଏଟଲି ଇମ୍ପ୍ଲାଣ୍ଟ କରିବା ପାଇଁ ତାକୁ ପ୍ରମୋଟ୍ କରନ୍ତୁ। ଆଉ ଗରିବ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଏଟାକୁ ଫ୍ରିରେ ବି ଦେଉଛି। ମାନେ ବହୁତ ସାରା ଫେସିଲିଟି ସବୁଆଡ଼େ ଆ ପଛରେ ଅଛି, କିନ୍ତୁ ଦୁଃଖର କଥା କି ଲୋକ ଆକୁ ଜାଣି ହିଁ ପାରୁନାହାନ୍ତି ଆଉ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି।
ଗୋଲ୍ଡେନ ପିରିୟଡ଼ ବା ଯୋଉ ଟାଇମ୍, ସେ ଟାଇମ୍ ପରେ ଆସିଲେ ହୁଏତ ସେତିକି
ଟାଇମ୍ ପରେ ଆସିଲେ ସିଏ ଶୁଣିବ, କିନ୍ତୁ ସିଏ ମାନେ ଅନ୍ୟ ଛୁଆଙ୍କ ସହିତ କମ୍ପିଟିସନରେ ସମାନ ହେଇପାରିବନି, ସିଏ ଠିକ୍ ସେ କଥା କହିପାରିବନି, ପ୍ରୋନାଉନ୍ସିଏସନ୍ ତାର ଏତେ ଭଲ ହେବନି। ବଟ୍ ମାନେ ସେମିତି ନୁହଁ କି ଇମ୍ପ୍ଲାଣ୍ଟ ବିଲକୁଲ ହିଁ କରିବା କଥା ନୁହଁ। ଆଟଲିଷ୍ଟ ସେ ଶୁଣିବ ତ ସେଇ, ତାପରେ ସାଇନ୍ ଲାଙ୍ଗୁଏଜରେ ବି କଥା ହେଇପାରିବ। କିନ୍ତୁ ସବୁଠୁ ବେଷ୍ଟ ହେବ ଯଦି 2 ବର୍ଷ ଭିତରେ ତାର ଇମ୍ପ୍ଲାଣ୍ଟ କରିଦିଆଯାଉଛି, ତାର ରେସ୍ପନ୍ସଟା ସବୁଠୁ ଭଲ ବୋଲି ବର୍ତ୍ତମାନ ରିସେଣ୍ଟ ଗାଇଡ଼ଲାଇନ୍ କହୁଛି। କିନ୍ତୁ ଆଗରୁ
ତାମାନେ ସାର୍, ଯେଉଁମାନେ ଜନ୍ମରୁ ବି ବଧିର ଥିବେ, ସେମାନଙ୍କର ବି ଟ୍ରିଟମେଣ୍ଟ ସମ୍ଭବ। ସେମାନେ ବି ନର୍ମାଲି ଶୁଣିପାରିବେ। ଏବଂ ଆକ୍ସିଡେଣ୍ଟାଲି ଧରନ୍ତୁ କୌଣସି କାରଣରୁ, ବହୁତ ସମୟରେ ଆମେ ଦେଖିଛନ୍ତି କି ଆକ୍ସିଡେଣ୍ଟାଲି ଲୋକଙ୍କୁ ଶୁଣିବା ବନ୍ଦ ହେଇଯାଏ। ଆଉ ଗୋଟେ ହେଉଛି କି ବୟସ ଅଧିକ ହେଇଗଲେ। ବୟସାଧିକ୍ୟଟା ଅଳ୍ପ ବହୁତ ଆମେ ଜାଣିପାରୁଛନ୍ତି, କାହିଁକିନା ସବୁ ମେକାନିଜମ ସ୍ଲୋ ଡାଉନ୍ ହେଇଯାଏ ସେ ସମୟକୁ। ତ ସେସବୁ କ୍ଷେତ୍ରରେ ବି ଯଦି କେହି ଅର୍ଲି ଏଜ୍ ନ ହେବା ପୂର୍ବରୁ ବି ଆଉ ତାଙ୍କୁ ଶୁଭିବା କମ୍ ହେଇଯାଉଛି, ତାର ରିଜନ୍ କ'ଣ ଥାଏ ଏବଂ ତାର ଟ୍ରିଟମେଣ୍ଟ କ'ଣ ଥାଏ ସାର୍?
ଦେଖନ୍ତୁ, ଏଇଟା ତ ଆମେ କହିଦେଲୁ ପ୍ରି ଲିଙ୍ଗୁଆଲ ଡେଫ୍, ମାନେ ସେ ଜନ୍ମରୁ ହିଁ ଡେଫ୍ ଥିଲା। ବର୍ତ୍ତମାନ ଆମେ ଆସୁଛୁ ଏଇଟା ଯାହାଟାକୁ କହୁଛୁ ଆମେ ପୋଷ୍ଟ ଲିଙ୍ଗୁଆଲ ଡେଫ୍, ମାନେ ସେ କଥା କହୁଥିଲା, ଶୁଣୁଥିଲା, ଅଚାନକ ସେ ତା ସହିତ ଗୋଟେ ମିସାପ୍ ହେଲା, ତା ଦ୍ୱାରା ସେ ଆଉ ଶୁଣିପାରୁନି, ବାକି ସେ କଥା କହୁଛି। ତ ଏଇଟା ହେଉଛି ସେକେଣ୍ଡାରୀ କେସ୍, ମାନେ ବର୍ତ୍ତମାନ ତାର ଶୁଣିବା ଶକ୍ତିଟାକୁ ଆମକୁ ରିଷ୍ଟୋର କରିବାର ଅଛି। ତ ଦୁଇ ପ୍ରକାର ଥାଏ। ଗୋଟେ ତ ଥାଏ ଛୋଟ ଛୁଆଙ୍କର, ଯିଏ ନର୍ମାଲ କଥା ହେଉଥିଲା, ଅଚାନକ ସେ ତାଙ୍କୁ ଗୋଟେ ଜ୍ୱର ହେଲା, ମିଜିଲ୍ସ ହୁଏ, ମମ୍ପସ୍ ହୁଏ, ଏଇସବୁ ଡିଜିଜ୍ରେ, ରୁବେଲା ହୁଏ, ଏଇସବୁ ଡିଜିଜ୍ରେ କ'ଣ ହୁଏ କି ବେଳେବେଳେ ସେମାନେ ବ୍ରେନ୍ରେ ପଶିଯାଆନ୍ତି କି କାନର ଯେଉଁ କକ୍ଲିଆକୁ ଡ୍ୟାମେଜ୍ କରିଦିଅନ୍ତି, ମେନିଞ୍ଜାଇଟିସ୍ ହେଇକି ସେଗୁଡ଼ା ସବୁ ଡ୍ୟାମେଜ୍ କରିଦିଅନ୍ତି। ଥରେ ଡ୍ୟାମେଜ୍ ହେଲା ମାନେ ସିଏ ଆଉ ରିଷ୍ଟୋର ହେବନି। ତ ସେମିତି କିଛି ସିଚୁଏସନ୍ ହେଲେ ଏଗେନ୍ ତାର ସେଇ ସେମ୍ ସଲ୍ୟୁସନ୍, ଯଦି ପୁରା ହିୟରିଂ ଖତମ ହେଇଯାଇଛି, ତ ଆମକୁ କକ୍ଲିଆ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ। ବାକି ଆଡଲ୍ଟରେ ଯେଟା ଆପଣ କହିଲେ କି ସପୋଜ୍ କରନ୍ତୁ ଗୋଟେ ଲୋକର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କି କିଛି ଗୋଟେ ଏମିତି ମିସାପ୍ ମଝିରେ ହେଇକି ତାର କାନର ହିୟରିଂ ପଳେଇଲା, କି ରିସେଣ୍ଟଲି ଆପଣ ଯେମିତି ଶୁଣିଥିବେ ଆଲକା ୟାଗ୍ନିକର ସାଙ୍ଗେ ସାଙ୍ଗେ ଗୋଟେ କାନର ହିୟରିଂ ଖତମ ହେଇଗଲା, ତାକୁ ଆମେ ସଡନ୍ ସେନ୍ସୋରିନ୍ୟୁରାଲ ହିୟରିଂ ଲସ୍ କହୁଛୁ, ଯେଉଁଥିରେ କିଛି ଇଞ୍ଜୁରି ନାହିଁ।
Ear stroke କୁହାଯାଉଛି।
ଇୟର ଷ୍ଟ୍ରୋକ୍ ଯେଉଁଟା କହୁଛୁ ଆମେ, ସଡନଲି ସେ କାନର ହିୟରିଂ ପଳେଇଲା। ତ ସେମିତି ସିଚୁଏସନରେ ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆମେ 72 ଘଣ୍ଟା ଭିତରେ ଦେଉଛୁ, ତ ବେଳେବେଳେ ରିଷ୍ଟୋର ହୁଏ, ଆଉ ବେଳେବେଳେ ଅନଲକି ରହିଲା କି ପେସେଣ୍ଟ ଟାଇମ୍ରେ ପହଞ୍ଚିଲାନି, ତ ତାର କାନର ହିୟରିଂ ଖରାପ ହେଇଯାଏ। ତ ସେମିତି ସିଚୁଏସନ୍ ଯଦି ବହୁତ ଅଧିକା ଲସ୍ ଅଛି, ମାନେ 100 ଡେସିବଲ୍ ଅଧିକା ଲସ୍ ଅଛି, ତାହେଲେ ଆମକୁ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ, କକ୍ଲିଆର ଇମ୍ପ୍ଲାଣ୍ଟ। ଆଉ ଯଦି ସେଟା 60-70 ଡେସିବଲ୍ ଅଛି, ତାହେଲେ ଆମେ ସିମ୍ପଲ୍ ହିୟରିଂ ଏଡ୍ ଲଗେଇକି ବି ଆମେ ନର୍ମାଲ ମାନେ ହିୟରିଂକୁ ଉପରେ ଡିପେଣ୍ଡ କରୁଛି କି କ'ଣ କେମିତି ତାର ସଲ୍ୟୁସନ୍।
ପରସେଣ୍ଟେଜ ଅଫ୍ ଲସ୍ ସାର୍ ସାର୍, ଦର୍ଶକମାନଙ୍କର ବି କଲ୍ ରହିଛି। ଆମେ ଦର୍ଶକମାନଙ୍କୁ ଏଠାରେ ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ ଯେ ଆପଣମାନେ ଯଦି କାନର ଯତ୍ନ ବା କିଛି ଯଦି ସମସ୍ୟା ରହିଛି କାନକୁ ଶୁଣିବାରେ, ଯଦି କିଛି ପ୍ରଶ୍ନ ଆପଣଙ୍କର ରହିଛି, ତାହେଲେ ସାର୍ଙ୍କ ସାଙ୍ଗରେ ଆପଣ ସିଧାସଳଖ କଥା ହୋଇପାରିବେ। ଯେଉଁ ନମ୍ବର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଆସୁଛି, ସେ ନମ୍ବରରେ ଆମକୁ କଲ୍ କରନ୍ତୁ। ଜଣେ କଲର ଅଛନ୍ତି, ଆମକୁ କଲ୍ କରିଛନ୍ତି, ସଞ୍ଜୟ ପଣ୍ଡା ଭୁବନେଶ୍ୱରରୁ କଲ୍ କରିଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବାଁ କାନକୁ ସାର୍ ମୋର 90% ଜମା ଶୁଭୁନା। ସାର୍, କ'ଣ ତାର ପ୍ରୋବ୍ଲେମ କ'ଣ ଏଟା ବେଶୀ କୁହନ୍ତି ଡକ୍ଟର। ମୁଁ ପଚାରୁଥିଲି, ମୁଁ ଯୋଉଟା କି ଘରେ 9 ନମ୍ବର ମୋର ମୁଁ ଜନ୍ମ। ଆଉ ବେଶୀ ବି ପଡ଼ୋଶୀ ମାନେ ଘର ବଡ଼ ମାନେ ବେଶୀ ଆଘାତ କରନ୍ତି କାନକୁ ବାଡ଼ିଆ ପିଟା କଲା ବେଳେ, ତାର ସେ ପ୍ରୋବ୍ଲେମ ହେଇଥିଲା କି?
ଦେଖନ୍ତୁ, ଆପଣଙ୍କର କାନକୁ କେବେଠୁ ଶୁଣାଯାଉନି ଆପଣ କହିପାରିବେ? ବାଁ କାନଟା କେବେଠୁ ଶୁଣାଯାଉନି?
ତଥାପି ଛୋଟ ବୟସରୁ ପାଇଁ ସାର୍, ପାଠ ପଢ଼ାରେ ମୋର ବହୁତ ଡଲ୍ ହେଲା ସେଇଥି ଯୋଗୁଁ।
ଓକେ, ତ ଆପଣଙ୍କ କହିବା ଅନୁସାରେ ଆପଣଙ୍କର ବର୍ତ୍ତମାନ ବୟସ କେତେ?
ବର୍ତ୍ତମାନ ସାର୍ ହେଲାଣି 46, 47।
ହଉ, ମାନେ 40 ବର୍ଷ ପାଖାପାଖି ହେଲାଣି ଆପଣଙ୍କୁ ସେ କାନରେ ଶୁଣାଯାଉନି। ଓକେ, ତ ସେଇଟା ଦେଖନ୍ତୁ, ସେ ମୁଁ କହିଲି ନା, ଛୋଟ ଛୁଆ ବେଳେ ବେଳେବେଳେ ସେମିତିକା ମିଜିଲ୍ସ ହୁଏ, ମମ୍ପସ୍ ହୁଏ କି ଆପଣଙ୍କର ରୁବେଲା, ଏମିତି କିଛି ଗୋଟେ ଇନଫେକ୍ସନ୍ ଆପଣଙ୍କୁ ହେଇଥିବ, ଜ୍ୱର ହେଇଥିବ ବହୁତ, ତାପରେ ସଡନଲି କାନର ହିୟରିଂ ପଳେଇଥିବ। ତ ସେଇଟା ଆମର ସେନ୍ସରି ନ୍ୟୁରାଲ ହିୟରିଂ ଲସ୍, ମାନେ ଆପଣଙ୍କ ନର୍ଭ ଡ୍ୟାମେଜ୍ ହେଇଯାଇଛି ସେତେବେଳୁ ହିଁ, ଯେତେବେଳେ ଆପଣ ଛୋଟ ଥିଲେ। ଆଉ କିନ୍ତୁ ସେଇ କାନଟାରେ ଆପଣ ଏଇନା ଶୁଣିପାରୁନାହାନ୍ତି। ଦେଖନ୍ତୁ, ତାର ସଲ୍ୟୁସନ୍ ଏଇଆ, ଯଦି ଆପଣ କହୁଛନ୍ତି 90% ଉପରେ ଶୁଣାଯାଉନି, ତାର ଗୋଟେ ଟେଷ୍ଟ କରନ୍ତି, ପିଓର ଟୋନ୍ ଅଡ଼ିଓମେଟ୍ରି। ସେ ଟେଷ୍ଟଟା କଲେ ଆପଣ ଏକ୍ଜାକ୍ଟଲି ଜାଣିପାରିବେ କି କେତେ ଆପଣଙ୍କର ହିୟରିଂ ସେଥିରେ ଅଛି ନା ବିଲକୁଲ ନାହିଁ। ଆଉ ଯଦି ହିୟରିଂ
ଏମ୍ସରେ ବି ସାର୍ ଟେଷ୍ଟ କରିଥିଲି।
ହଁ, ତ ସେଇଟା
ଗୋଟେ ମେସିନଟା ଟେଷ୍ଟ କରି ଆପଣ ସେଇଟା ଲଗାନ୍ତୁ।
ମେସିନ୍ ଲଗେଇଲା ପରେ ଆପଣ ନର୍ମାଲ ଶୁଣିପାରିଲେ ନା ଶୁଣିପାରିଲେନି?
ନାଇଁ, ଟୋଟାଲ ଲଗେଇନି। ସେଟା କହି ଆସିକି ଚେକଅପ୍ କରିକି ଆପଣ ସେଇଟା ଗୋଟେ ଲଗେଇକି ଯାଆନ୍ତୁ।
ଦେଖନ୍ତୁ, ଯଦି ସେ ମେସିନ୍ କହୁଛନ୍ତି, ତାମାନେ ହିୟରିଂ ଲସ୍ 90% ଉପରକୁ ତ ନାହିଁ, ଟିକେ ବେଟର ଅଛି। କାରଣ ନହେଲେ ମେସିନ୍ ତ କାମ କରିବନି। 90% କି 100% ଲସ୍ରେ ମେସିନ୍ କାମ କରିବନି। ତ ଯଦି ମେସିନ୍ ଲଗେଇଲେ ଆପଣଙ୍କୁ ଶୁଣାଯାଉଛି, ତ ମେସିନ୍ଟା ହେଉଛି one of the best solution. ଆଉ ଯଦି ମେସିନ୍ ପରେ ବି ଶୁଣିପାରୁନାହାନ୍ତି, ତାହେଲେ ଫେର ଆପଣଙ୍କର ସେଇ କାନରେ ଆମେ ମାନେ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ କରୁଛୁ କି ତାର ବର୍ନ ଆଙ୍କର ହିୟରିଂ ଏଡ୍ ବାହା ଗୋଟେ ସର୍ଜରୀ ଅଛି, ସେଗୁଡ଼ା ବି କରୁଛୁ।
ବିଲକୁଲ ସଞ୍ଜୟ, ଆମେ ଆଶା କରୁଛୁ କି ଆପଣ ଯଦି ଠିକ୍ ସମୟରେ ବା ଯେମିତିକି ସାର୍ କହିଲେ, ଟ୍ରିଟମେଣ୍ଟର ଆଉ କ'ଣ କ'ଣ ଦିଗ ରହିଛି ଆପଣଙ୍କ ପାଇଁ, ଆପଣ ତାକୁ ଏକ୍ସପ୍ଲୋର କରିବା ଦରକାର, ଆପଣ ଡକ୍ଟରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଏବଂ ଡକ୍ଟରଙ୍କ ଆଡଭାଇସରେ ଆପଣ ଯାହା କିଛି ଆଗକୁ କାନ ପାଇଁ ଯତ୍ନବାନ ହେବେ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ରବୀନ୍ଦ୍ରନାଥ କଲ୍ କରୁଛନ୍ତି, ନୟାଗଡ଼ରୁ କଲ୍ କରିଛନ୍ତି ଆମକୁ। ରବୀନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ଆଜ୍ଞା ବୟସ 70।
ଆଜ୍ଞା।
99 ମସିହାରେ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ଏବେଠୁ ମୋ କାନ ପ୍ରୋବ୍ଲେମ, ମତେ ଶୁଭୁନି, କାନକୁ ଶୁ ଶୁ ଶୁଭୁଛି, ପେଁ ପେଁ ଶୁଭୁଛି ଆଜ୍ଞା।
ଆଜ୍ଞା, ଶୁଣୁଛୁ, କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଡାକ୍ତରଙ୍କୁ ଦେଖେଇଲି, ଏବେ ଟ୍ରିଟମେଣ୍ଟ ହେଉଛି। ଭର୍ଟିଗୋ ବିଷୟରେ ମୋର ଭର୍ଟିଗୋ ବୋଲି କହିଲେ। ଆଜ୍ଞା, ମୁଁ ସେ ମେସିନ୍ ଲଗେଇଲେ ତ ଡାକ୍ତର କହିଲେ ମତେ ଆଜ୍ଞା ଯେ ତମର ଏ କାନର ସବୁ ସେଲ୍ ନଷ୍ଟ ହେଇଛି, ତମକୁ ଆଉ ଶୁଭିବନି କି ମୁଣ୍ଡ ବୁଲେଇ ହଉଛି। ମୋର ଯୋଉ ଆଜ୍ଞା ନଟୁ ଯେମିତି ବୁଲିବ ସେମିତି ବୁଲେଇ ହଉଛି।
ହୁଁ ହୁଁ ହୁଁ
ଆଉ କେତେ ଦିନ କମି ଯାଉଛି, ପୁଣି ଆଉ ଥରେ ହଉଛି। ଡକ୍ଟରଙ୍କ ଏବେ ଚିକିତ୍ସାରେ ଅଛି ମୁଁ।
ସାର୍, ଆମେ ଯେତିକି ବୁଝିପାରୁଛୁ ରବୀନ୍ଦ୍ର, କାହିଁକିନା ଆପଣଙ୍କ ଫୋନ୍ କଲ୍ଟି ଟିକେ ସ୍ପଷ୍ଟ ନାହିଁ ଆମ ପର୍ଯ୍ୟନ୍ତ, କିନ୍ତୁ ଆମେ ଏତିକି ଯାହା ଶୁଣିଲୁ, ଆପଣଙ୍କୁ ବ୍ରେନ୍ ଫିଭର।
ନାଇଁ, ତାଙ୍କର ବେସିକାଲି ସେ କହୁଛନ୍ତି କି ପ୍ରତି ମାନେ କିଛି ଦିନ ଗ୍ୟାପରେ ତାଙ୍କୁ ଭର୍ଟିଗୋ ହେଉଛି। ଭର୍ଟିଗୋ ଦେଖନ୍ତୁ, ଭର୍ଟିଗୋ ଗୋଟେ ଡିଜିଜ୍ ଯୋଉଟାକି ବେସିକାଲି ଆମର କାନର ଜନିତ ବି ହେଇପାରେ ଆଉ ବ୍ରେନ୍ ଜନିତ ହେଇପାରେ। କିନ୍ତୁ ଯେହେତୁ ଆପଣଙ୍କୁ ରିପିଟେଡଲି ମାନେ ଗୋଟେ ଏପିସୋଡ ମଝିରେ ମଝିରେ ଆସୁଛି, ଆଉ ତାମାନେ ଏଇଟା ଆମର ପୋଜିସନାଲ ଭର୍ଟିଗୋ ହେଇପାରେ, ଯେମିତି ଆପଣ କହୁଛନ୍ତି, ଯାହା ଆପଣ କହିଛନ୍ତି ସେଥିରୁ ଯାହା ଆମେ ବୁଝୁଛୁ। ତ ଏଇଟା ଆମ କାନ ଭିତରେ ଛୋଟ ଛୋଟ କିଛି ପଥର ଥାଏ, ବେସିକାଲି ତାକୁ ଓଟୋଲିଥ୍ ଆମେ କହୁ। ସେଗୁଡ଼ା ତା ପୋଜିସନରୁ ଯେତେବେଳେ ଡିଷ୍ଟର୍ବ ହେଇଯାଆନ୍ତି, ସେତେବେଳେ ଆମର ଏ ଭର୍ଟିଗୋ ଇଣ୍ଡ୍ୟୁସ୍ ହୁଏ। ତ ସେତେବେଳେ ଆମେ ଗୋଟେ ଛୋଟ ମାନୁଏଭର କରୁ, ମାନେ ଯଦି କେତେବେଳେ ଆପଣ ଆସିକି କେଉଁ ବି ଭଲ ଡକ୍ଟରକୁ ଦେଖେଇବେ, ENT ଡକ୍ଟରକୁ, ତ ସେମାନେ ଏପ୍ଲିଜ୍ ମାନୁଏଭର କରିକି ବି ତାକୁ ଇଏ କରିପାରିବେ। ଆଉ ଯଦି କେହି ବି ନିୟର ବାଇ ଡକ୍ଟର ନାହାନ୍ତି ଇମିଡ଼ିଏଟଲି, ତ ଆପଣ ସିମ୍ପଲ୍ ତାର ବିଟାହିଷ୍ଟିନ୍ ଯେଉଁ ମଲିକୁଲ ଆସୁଛି, ସେଟା ଖାଇଲେ ବି ଭର୍ଟିଗୋ କଣ୍ଟ୍ରୋଲ ହେଇଯିବ। ଭର୍ଟିଗୋକୁ ନେଇକି ଏତେ ଡରିବାର କିଛି ନାହିଁ। ଆଉ ଇଏ ମାନେ ସେମିତି ଆସେ, ଚାଲିଯାଏ, ବଟ୍ ସେମିତି କିଛି ନାହିଁ। ଆଉ ଆପଣଙ୍କର କଥାରେ ଲାଗୁଛି ଏଇଟା ପେରିଫେରାଲ ଭର୍ଟିଗୋ, ଯେଉଁଟାକି କମନ୍, ମାନେ 90% ଲୋକଙ୍କୁ ଏଇଟା ହିଁ ହୁଏ।
ଆଜ୍ଞା, ବିକ୍ରମ ଆଉ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ବିକ୍ରମ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ପ୍ରକୃତରେ ଏଇ ଯୋଉ ଶ୍ରବଣ ଦୋଷ ଆମେ ଦେଖୁଛେ, ଆଜିକାଲି ଗୋଟେ ଏମିତିଆ ପିଲାଙ୍କ ଦେହରେ ଗୋଟେ ପ୍ରୋବ୍ଲେମ ହେଲାଣି ଯେ ଏପଟେ ପ୍ୟାରେଣ୍ଟସ ମାନେ ଏତେ ମୁଖ୍ୟତଃ ଦାୟୀ, କାହିଁକିନା ଆମେ ବହୁତ ଦେଖୁଛେ, ମାନେ ପିଲାଟି ଯେତେବେଳେ ମାନେ ସ୍କୁଲକୁ ଯାଉଛି, ସେତେବେଳେ ତାକୁ ଇୟର ବଡ ଦେଉଛନ୍ତି କାନରେ। କଣ ନା କମ୍ପ୍ୟୁଟର ସାଙ୍ଗରେ ରହିଲା, ଇଏ ରହିଲା, ସବୁବେଳେ ଇୟର ବଡ ଉପରେ ସେ ନେସେସିଟି ବୋଲି ନିଜକୁ ଭାବୁଛି। ତ ମୋର ପ୍ରଶ୍ନ ହଉଛି ଏଇଆ ଯେ ସ୍କୁଲ ଲେବୁଲରେ ଆପଣଙ୍କର ENT specialist ଜଣେ ଜଣେ ଆନୁଆଲି, ଏଇ ଯୋଉ ମନ୍ଥଲି ହଉ କି ୱିକଲି ହଉ, ଥରେ ଥରେ ସ୍କୁଲ ଭିତରେ କ୍ୟାମ୍ପ କରି ଏଇ ଛୋଟ ଛୋଟ ପ୍ରୋବ୍ଲେମ ଯୋଉଟା କି ବଡ ହେଇକି ବଡ ପ୍ରୋବ୍ଲେମ ଆଡେ ଯାଉଛି, ଏକୁ ଯଦି ଆମେ ରେକ୍ଟିଫାଇ କରିପାରନ୍ତେ ଭଲ ହୁଅନ୍ତା।
ହୁଁ
ୟା ଉପରେ ଆପଣ ମତ ଟିକେ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ DGHS ଯେଉଁ ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସେସ୍ ରରୁ ନୂଆ ଗାଇଡ଼ଲାଇନ୍ ସେମାନେ ପୁରା କହିଛନ୍ତି ଯେ କହୁଛନ୍ତି କି ଆଜିକାଲି ଛୁଆମାନେ ମାନେ ସୋସାଇଟି ସହିତ ନ ରହି ସୋସିଆଲ ମିଡ଼ିଆ ସହିତ ରହୁଛନ୍ତି, ମାନେ ପ୍ୟାରେଣ୍ଟଙ୍କ ସହିତ କଥା ହେଉନାହାନ୍ତି କି ଆପଣଙ୍କର ସାଙ୍ଗସାଥି ସହିତ ଖେଳୁନାହାନ୍ତି, କିନ୍ତୁ ସବୁବେଳେ ସୋସିଆଲ ମିଡ଼ିଆ କି ଆପଣଙ୍କର ଯେମିତି କାନ ଭିତରେ ସେ ଗାଧେଇଲା ବେଳେ ବି ଇୟରଫୋନ୍ ଲଗାଉଛନ୍ତି, ଶୋଇଲା ବେଳେ ବି ଲଗେଇକି ଶୋଉଛନ୍ତି, ଆଉ 24 ଘଣ୍ଟା ତାକୁ କନରେ ଲଗେଇ ରଖୁଛନ୍ତି।
ହୁଁ
ସେଇଟା ଗୋଟେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଯେଉଁଟାକି ବର୍ତ୍ତମାନ ଏରାଇଜ୍ ହେଉଛି। ଆପଣ ବିଲିଭ୍ କରିବେନି, 2050 ଭିତରେ ଆମର 700 ମିଲିୟନ୍ ଲୋକଙ୍କର ହିୟରିଂ ଯିବ, ପ୍ରତି 10 ଜଣ ଗୋଟେ ଲୋକରେ ଡେଫ୍ ହେଇଯାଇଥିବେ। ଏଇଟା ପୁରା ଆକଳନ ବର୍ତ୍ତମାନ ଦେଲାଣି।
ହୁଁ
ଆଉ ଏହାର ମେନ୍ ରିଜନ୍ ହେଉଛି ଏଇଟା excessive use of the Bluetooth ଆଉ ଯେଉଁ ହେଡ଼ଫୋନ୍ ଆଉ ଏଗୁଡ଼ା ଦ୍ୱାରା ଆମେ ନଏଜ୍କୁ ବହୁତ ସମୟ ଏକ୍ସପୋଜ୍ କରୁଛୁ। ତ ବର୍ତ୍ତମାନ ପୁରା ଗାଇଡ଼ଲାଇନ୍ ସେମାନେ ଦେଇଦେଲେଣି କି 50 ଡେସିବଲ୍ ଅଧିକା ଆପଣ ଘର ଭିତରେ ଶୁଣିବା କଥା ନୁହଁ, 2 ଘଣ୍ଟାରୁ ଅଧିକା କେବେ ବି ମାନେ କେଉଁ ବି ଜିନିଷକୁ କଣ୍ଟିନ୍ୟୁଅସଲି ଆପଣ ଶୁଣିବା କଥା ନୁହଁ, ଆଉ ପ୍ରତିଟି ଶୁଣିବା ଭିତରେ ଲିସନିଂ ବ୍ରେକ୍ ନିଅନ୍ତୁ।
ଆଜ୍ଞା। ହୁଁ
ଆଉ ଗୋଟେ ମେଜର ମେସେଜ୍ ହେଲା କି ଆପଣଙ୍କର ନଏଜ୍ କ୍ୟାନସେଲିଂ ହେଡ଼ଫୋନ୍ ଆସୁଛି, ଯଦି ମ୍ୟାଣ୍ଡେଟୋରୀ ସେ ଶୁଣିବା, ସପୋଜ୍ କରନ୍ତୁ ତାର କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍ ଅଛି, ସେଇଟା ତ ମୁଁ ମନା କରିପାରିବିନି କି କରିବନି, ତ ସେଇ ଟାଇମ୍ରେ ଗୋଟେ ନଏଜ୍ କ୍ୟାନସେଲିଂ ହେଡ଼ଫୋନ୍ ଆସୁଛି ଯେଉଁଥିରେ କି ଗୋଟେ ଲିମିଟେଡ଼ ସାଉଣ୍ଡରେ ତା କାନକୁ ଭଲସେ ଶୁଣାଯିବ, ବାହାର ସାଉଣ୍ଡ ତାକୁ ଶୁଣାଯିବନି।
ହୁଁ ହୁଁ
ତ ଏଇସବୁ ଜିନିଷର ଆମେ ଧ୍ୟାନ ଦେବା। ବାକି ରହିଲା ଆପଣଙ୍କର ଏଇ ଯେଉଁ ଗାଇଡ଼ଲାଇନ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ଦେଇଛି, ଆଉ ସବୁ ସ୍କୁଲ୍ସ ମାନଙ୍କୁ କି କେଉଁ ବି ଗୋଟେ ୱାର୍କ ପ୍ଲେସ୍ ହଉ କି କେଉଁଠି ଗୋଟେ ଷ୍ଟୁଡ଼ିଓ ହଉ କି କେଉଁଠି ଗୋଟେ କଲ୍ ସେଣ୍ଟର ହଉ, ସବୁ ଜାଗାରେ ଗାଇଡ଼ଲାଇନ୍ ସେମ୍।
ହୁଁ ଯୋଉଠି ବ୍ୟବହାର ଅଧିକ ହେଲା ଭଳିଆ ଲାଗୁଛି। ଆଜ୍ଞା।
ଆଉ ଆପଣଙ୍କର ଯିଏ ବି ସେଇ ଜାଗାର ମାନେ ଇନଚାର୍ଜ, ସେମାନେ ଏଇ ଜିନିଷଟା ବୁଝିବା କଥା। ଆଉ ଆମେ ତ ପାରୁ ପର୍ଯ୍ୟନ୍ତ ଆୱାରନେସ୍ ପାଇଁ ଚେଷ୍ଟା କରୁଛୁ ଆଉ ଏ ବିଷୟରେ ସବୁବେଳେ କହୁଛୁ।
ସେ ଇଏ ଆୱେରନେସ୍ ଯେମିତିକି କହିଲି, ଯେହେତୁ ଏ କଥା ଆମେ ଏ ପ୍ରଶ୍ନକୁ ବି ଆସିଛେ, ପ୍ୟାରେଣ୍ଟାଲ ଗାଇଡେନ୍ସ ବହୁତ ଦରକାର। ବହୁତ ଛୋଟବେଳୁ ଆମେ ବି ପିଲାଙ୍କୁ ଏକ୍ସପୋଜ କରିଦେଉଛେ ଗେଜେଟ୍ସକୁ। ଆପଣ ହେଡ଼ଫୋନ୍ ୟୁଜ୍ କରନ୍ତୁ ବା ଇୟରପଡ଼ ୟୁଜ୍ କରନ୍ତୁ, କିଛି ବି ଯାହାକି ଠିକ୍ ନୁହେଁ। ଏବଂ କିଛି ଦିନ ତଳେ ବି ଯାହା ରିପୋର୍ଟସ୍ ବି ଯାହା ଆସୁଥିଲା କି ତାକୁ ଆପଣ ଯେମିତି କହିଲେ ଗୋଟେ ବ୍ରେକ୍ ନେବାର ଆବଶ୍ୟକତା ରହିଛି, କେତେ ଭଲ୍ୟୁମ୍ରେ ସେମାନେ ଶୁଣିପାରିବେ ତାକୁ ଟିକେ ଚେକ୍ କରିବା ଦରକାର। ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେଉଁମାନେ ଟିନେଜର୍ସ ରହିଛନ୍ତି, ଯେଉଁମାନେ ବୁଝିଲେଣି ସବୁ ଜିନିଷକୁ, ଛୋଟ ପିଲାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ବୁଝୁଛନ୍ତି ଯେ କ'ଣ ୟାର ହାର୍ମ ହେଇପାରେ, ତା ବାଦରେ ବି ସେମାନେ ସେଥିରୁ ବାହାରି ପାରୁନାହାନ୍ତି, ସେ ଜାଗାରେ ସେମାନଙ୍କ ପାଇଁ କ'ଣ ସମସ୍ୟା ହେଇପାରେ ଆଗକୁ, କେତେ ଆମେ ତାଙ୍କୁ ଆୱେର କରିପାରିବା କାର୍ଯ୍ୟକ୍ରମ ମାଧ୍ୟମରେ?
ଦେଖନ୍ତୁ, ଏଇଟା ତ ମାନେ ବହୁତ ବଡ଼ ଗୋଟେ ସୋସିଆଲ ଷ୍ଟିଗ୍ମା ଆଜିକା ଡେଟ୍ରେ। ଆମେ ବାରମ୍ବାର ସେ ଗୋଟେ କଥା କହୁଛୁ କି ଯେତେବେଳେ ବି ଆପଣ ଦରକାର, ମାନେ ଯେତେ ଚାହୁଁଛନ୍ତି ତାକୁ ଆଭଏଡ଼ କରନ୍ତୁ, ମାନେ କାନକୁ କିଛି ଜିନିଷ ଯିବ ହିଁ ନାହିଁ।
ଆଜ୍ଞା।
ଭଗବାନ ବନେଇଛନ୍ତି କାନଟା ଏମିତି, ମାନେ ସେ ଗୋଟେ ଏମିତି ସେପ୍ରେ ବନେଇଛି କି ସାଉଣ୍ଡ ଯୁଆଡ଼ୁ ବି ଆସିଲେ ସେ ଶୁଣିପାରିବେ।
ହୁଁ ହୁଁ
ବର୍ତ୍ତମାନ ଆମେ ଗୋଟେ ଜିନିଷକୁ ଜବରଦସ୍ତି ତା ପାଖରେ ଲଗେଇକି ଆଉ ତାର ମାନେ ସାଉଣ୍ଡଟାକୁ ଆଉ ଟିକେ ବେଟର୍ ଶୁଣିବା ଭାବିକି, ସେଇଟା ଗୋଟେ ମାନେ ରଙ୍ଗ we. ଆମର ହ୍ୟାଣ୍ଡସ୍ ଫ୍ରି କ'ଣ ପାଇଁ ବନିଥିଲା? କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ, ଯେମିତି ଗୋଟେ ୱାର୍ ଚାଲିଛି, ସେ କାନରେ ଗୋଟେ ହ୍ୟାଣ୍ଡଫୋନ୍ ଲଗେଇଛି ଆଉ ତା ସହିତ ସେ ଦୁଇଟା ବନ୍ଧୁକ ଧରିଛି, କିଛି ବି ଏମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍କ ପାଇଁ ହ୍ୟାଣ୍ଡସ୍ ଫ୍ରି କି ବ୍ଲୁଟୁଥ୍ ବନା ହେଇଥିଲା।
ହୁଁ
କିନ୍ତୁ ସେଇଟା ବର୍ତ୍ତମାନ ମିସମ୍ୟାନେଜ୍ କେମିତି ହେଲା କି ବର୍ତ୍ତମାନ ତାକୁ ଆମେ ୟୁଜ୍ କରୁଛୁ ମାନେ ସେଇ ଗୋଟେ ମାନେ ମୁଭି ଦେଖିବା ପାଇଁ, ଗୀତ ଦେଖିବା ପାଇଁ କି କିଛି ବି ଗୋଟେ ମାନେ ଯେଉଁଟା ଜିନିଷ ଯେଉଁଟାକି ଆମକୁ ଆକ୍ଚୁଆଲି କିଛି ଫାଇଦା ଦେଉନି।
ହୁଁ ହୁଁ
ଆମେ ଭାବୁଛୁ ଆମେ ଏନ୍ଜୟମେଣ୍ଟ ପାଇଁ ତାକୁ ୟୁଜ୍ କରୁଛୁ, କିନ୍ତୁ ସେ ଏନ୍ଜୟମେଣ୍ଟଟା ସେତେବେଳେ କରିବେ ନା ଯେତେବେଳେ ଆପଣଙ୍କ କାନ ଥିବ। ମାନେ ଆପଣଙ୍କର ଗୋଟେ ନର୍ମାଲ ଲୋକର ଲାଇଫ୍ 1 ବର୍ଷରୁ 80 ବର୍ଷ ହେଲେ, ଆପଣ ଏଇ ଗ୍ୟାଜେଟ୍ସ ୟୁଜ୍ କଲେ କାନର ଲାଇଫ୍ ଆପଣ 1ରୁ 30 ବର୍ଷ ଭିତରେ ଖତମ ହେଇଯିବ।
ହୁଁ
ତ rest of the 50 years ଆପଣଙ୍କୁ ଫେର ସେଇ ମାନେ ଆଡ଼୍ ଅନ୍ ଡିଭାଇସ୍, ମାନେ ଆପଣଙ୍କୁ ହିୟରିଂ ଏଡ୍ ୟୁଜ୍ କରିବେ, ନହେଲେ କକ୍ଲିୟର ଇମ୍ପ୍ଲାଣ୍ଟ ଲଗେଇକି ବଞ୍ଚିବେ।
ହୁଁ ମାନେ ବ୍ଲୁଟୁଥ୍ ବଦଳରେ ଆପଣଙ୍କୁ ହିୟରିଂ ଏଡ୍ ଲଗେଇବା ପାଇଁ ପଡ଼ିବ, ମାନେ କାନ ଗୋଟେ ଡିଭାଇସ୍।
ହଁ, ତ ମାନେ ଆପଣଙ୍କର ମାନେ ଗୋଟେ ଲାଇଫ୍ ସ୍ପାନ୍ ଯେତିକି ଅଛି, ଆମର ଗୋଲ୍ ଏଇଆ ହେବା ଦରକାର କି ମୋ କାନର ବି ଲାଇଫ୍ ସ୍ପାନ୍ ତା ସହିତ ମ୍ୟାଚ୍ କରୁ।
ଓକେ। ହୁଁ ହୁଁ ବିଲକୁଲ ବିଲକୁଲ ସାର୍।
ଏମିତି ନାହିଁ କି ମାନେ କାନ ଆଗେ ମରିଯାଉ ତାପରେ ସେ ଲୋକ।
ମାନେ ୟା ବିନା ଯେ ନହବ ସେମିତି ନଥିଲା। ଆମେ କହିବା ଏଇ କୋଭିଡ ପରର ସ୍ଥିତି ଏମିତି ଗୋଟେ ସିଚୁଏସନ୍ ଆଣିଥିଲା, ପିଲାମାନେ ଅନଲାଇନ୍ କ୍ଲାସ୍ କଲେ, ୱାର୍କ ଫ୍ରମ୍ ହୋମ୍ ଭଳିଆ ସିଚୁଏସନ୍ ରହିଲା, ଆମେ ବହୁତ ଜଲ୍ଦି ଭୁଲଟାକୁ ଆଡପ୍ଟ କରିନିଏ, ଏଇଥିରୁ ହିଁ ଜଣାପଡ଼ୁଛି। କାହିଁକିନା ଏବେ ଆମେ ଏତେ ଡିପେଣ୍ଡେଣ୍ଟ ହେଇସାରିଛନ୍ତି ଏସବୁ ଗେଜେଟ୍ସ ଉପରେ, ଆମେ ଭାବି ବି ପାରୁନାହାନ୍ତି ଯେ କେତେ ଜିନିଷ ଫିଲ୍ଟର ହେଇ ହେଇକା ତାପରେ ଯାଇକି ଆମକୁ ଶ୍ରବଣ ଆମ କାନ ପର୍ଯ୍ୟନ୍ତ ଗୋଟେ କଥା ପହଞ୍ଚିଥାଏ। ତାର ଯେମିତିକି ଆପଣ କହିଲେ ଗୋଟେ ନ୍ୟାଚୁରାଲ ଟେକ୍ନିକ୍, ନ୍ୟାଚୁରାଲ ମେକାନିଜମ୍ ଅଛି, ଆମେ ତାକୁ ଯୋଉଠି ମାନେ ତାକୁ ଅସୁବିଧାରେ ପକାଉଛନ୍ତି, ତାର କୁପରିଣତି ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଆମ ସହିତ ଆଉ ଜଣେ କଲର ଅଛନ୍ତି ସାର୍, କନକଲତା ମ୍ୟାଡ଼ାମ କଲ୍ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଆମ କାନ ସବୁବେଳେ ଟିକେ ଟିକେ ଅଳ୍ପ ପରିମାଣରେ ଫଟ ଫଟ ହେଇଥାଏ। ତ ମୋର ପାଖାପାଖି 15 ଡେଜ୍ ହେଇଯିବ ମୁଣ୍ଡ ବୁଲଉଛି, ଚକ୍କର ଆସେ ମୁଣ୍ଡରେ।
ମୁଁ ଯାଇଥିଲି କିମ୍ସ ଡକ୍ଟର ପାଖକୁ, ସେ ମୋତେ କହିଲେ କି ଆପଣ ଗୋଟେ କାନର ଗୋଟେ ଟେଷ୍ଟ କରାନ୍ତୁ। କାନ ଟେଷ୍ଟ, କାନରେ କିଛି ଗୋଟେ ଅସୁବିଧା ହେଇଥିବାରୁ ଆପଣଙ୍କ ମୁଣ୍ଡ ବୁଲଉଛି। ମୋତେ ଚାରିଟା ଟେଷ୍ଟ ଲେଖିଥିଲେ, ଗୋଟେ କିଡ଼ନୀ ଫଙ୍କସନ୍, ଆଉ ଗୋଟେ ECG, ଆଉ କାନ ଟେଷ୍ଟଟା ମୁଁ କରିନି ସାର୍। କାନ ପାଇଁ ମୁଣ୍ଡ ବୁଲାଏ କି ସାର୍, ମୋର ପ୍ରଶ୍ନ।
କନେକ୍ଟେଡ୍।
ସେଇଟା ଦେଖନ୍ତୁ, ଡେଫିନେଟଲି ସେମିତି କିଛି ଅଛି। ତା ପୂର୍ବରୁ ବି ଜଣେ କଲର ସେଇ କ୍ୱେଶ୍ଚନ୍ ପଚାରିଥିଲେ କି ଆପଣଙ୍କର କାନ ଭିତରେ ଆମର ବାଲାନ୍ସ ଅର୍ଗାନଟା ଅଛି, ମାନେ ହିୟରିଂ ଆଉ ବାଲାନ୍ସ ଅର୍ଗାନ ଦୁଇ ଜଣ ଏକା ପାଖାପାଖି ଜାଗାରେ ଅଛନ୍ତି। ଆଉ ସେଇ ବାଲାନ୍ସ ଅର୍ଗାନରେ କିଛି ଆମର ଛୋଟ ଛୋଟ ପଥର ଅଛି, ତାକୁ ଅଟୋଲିଥ୍ ଆମେ କହୁଛୁ। ଯଦି ଆପଣଙ୍କୁ କିଛି ଗୋଟେ ଝଟକା ଲାଗିଛି କି କିଛି ଗୋଟେ ଆପଣଙ୍କର ମୁଣ୍ଡରେ ଏବନର୍ମାଲ ମୁଭମେଣ୍ଟ ହେଇଛି, ଯେଉଁଟା ଜାଣେ ଅନଜାଣରେ ଆମର ହେଇଥାଏ। ସପୋଜ କରନ୍ତୁ ଆପଣ ସିଡ଼ିରେ ଯାଉଛନ୍ତି, ଦୁଇଟା ଷ୍ଟେପ୍ ତଳକୁ ଗୋଡ଼ ପକେଇଦେଲେ, ଗୋଟେ ସଡନ୍ ବଡ଼ିକୁ ଝଟକା ଲାଗିଲା, କିନ୍ତୁ ଆପଣ ସେଇଟା ଧରିପାରିଲେନି। କିନ୍ତୁ ତାର କିଛି ସମୟ ପରେ ଏମିତିକା ଭର୍ଟିଗୋ ଇଣ୍ଡ୍ୟୁସ୍ ହୁଏ। ଭର୍ଟିଗୋ ମାନେ ଆପଣଙ୍କୁ ଚକ୍କର ଆସିବ, ମୁଣ୍ଡ ବୁଲେଇବ, ଏସବୁ ଜିନିଷ ହେବ। ତ ଏଇଟା କାନ ସହିତ ହିଁ related, but there is other causes also, ମାନେ ବ୍ରେନ୍ ସହିତ ବି ରିଲେଟେଡ୍ ଅଛି ଭର୍ଟିଗୋ, କିନ୍ତୁ କାନ ସହିତଟା ହେଉଛି ମୋଷ୍ଟ କମନ୍। ମାନେ ଆମର 80-90% କେସ୍ରେ କାନ ପାଇଁ ହିଁ ହୁଏ। ତ ସେଥିପାଇଁ ଆମେ ସ୍ପେସିଫିକ୍ କିଛି ଟେଷ୍ଟ କରୁ, ସେ ଟେଷ୍ଟରୁ ଏଇଟା ଜଣାପଡ଼େ କି ଅଛି କି ନାହିଁ। ବଟ୍ ଏଟାକୁ ନେଇକି ଏତେ ଡରିବାର କିଛି ନାହିଁ। ଏ ଡିଜିଜ୍, ତାକୁ ଆମେ ଡିଜିଜ୍ ବି କହୁନୁ, ଗୋଟେ ଫିଜିଓଲୋଜିକାଲ ଡାଇଭର୍ସନ୍ କହୁଛୁ। ମାନେ ଆପଣଙ୍କର କେତେବେଳେ କ'ଣ ଗୋଟେ ଏମିତି ଏବନର୍ମାଲ ମୁଭମେଣ୍ଟ କରିଛନ୍ତି ଯାହାଦ୍ୱାରା ଏଇଟା ହେଇଛି, ଆଉ ତାକୁ ଇଜିଲି ଆମେ କରିପାରିବୁ।
ଚିକିତ୍ସା ବି ହେଇପାରିବ।
ଇଜିଲି ତାର ଚିକିତ୍ସା ହେଇପାରିବ, ତାକୁ ନେଇ ବିଲକୁଲ ଡରନ୍ତୁନି।
ସାର୍, ଗଣେଶ ଆଉ ଜଣେ କଲର ଅଛନ୍ତି, ମାହାଙ୍ଗାରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଗଣେଶ ବାବୁ, କୁହନ୍ତୁ।
କାନକୁ ଶୁଭୁନି ବହୁତ ସମୟ। ବୟସ 51, କାନକୁ ଶୁଭୁନି।
ବୟସ 51, କାନକୁ ଶୁଭୁନି। ତ ଆପଣଙ୍କର ଦେଖନ୍ତୁ, ପ୍ରଥମ ହେଲା କି ଆପଣଙ୍କ କାନରୁ କେବେ ପୂଜ ବାହାରିନି ତ? ମାନେ କାନରୁ ସେମିତି କିଛି ବାହାରୁନି ତ?
ନାଇଁ।
ତ ସେଇଟା ଆପଣଙ୍କର ମାନେ ମୁଁ ସେଇଆ ତ କହୁଥିଲି କି ଆମର ଏଜ୍ ହିସାବରେ ଆଜିକାଲି ଜିନିଷଟା ମ୍ୟାଚ୍ ହେଉନି। ମାନେ ଆମେ ବହୁତ ପ୍ରିମେଚରଲି ଆମର କାନର ନର୍ଭ ଖରାପ ହେଇଯାଉଛି, ସାଉଣ୍ଡ ଏକ୍ସପୋଜର ପାଇଁ, ଷ୍ଟ୍ରେସ୍ ପାଇଁ, ଫୁଡ୍ ହ୍ୟାବିଟ୍ ପାଇଁ, ବହୁତ ସାରା ଜିନିଷ ଏମିତି ଅଛି। ତ ଆପଣଙ୍କର ଆଗେ ଆଗେ ଆମେ କାନର ଟେଷ୍ଟ କରିବୁ, ତାକୁ ଗୋଟେ ପିଓର ଟୋନ୍ ଅଡ଼ିଓମେଟ୍ରି ଟେଷ୍ଟ ହୁଏ, ଯେଉଁଥିରେ ଜଣାପଡ଼ିବ କି ଆପଣଙ୍କର କାନର ଶୁଣିବା ଶକ୍ତି ଆଉ କେତେ ବଞ୍ଚିଛି କି କେତେ ଖତମ ହେଇଯାଇଛି। ତ ସେତିକି ଜାଣିଲା ପରେ ହିଁ ଆମେ ତାର ଫର୍ଦର ଟ୍ରିଟମେଣ୍ଟ କରିପାରିବୁ। ସେଥିପାଇଁ ଆପଣ ଯିଏ ବି ନିୟର ବାଇ ଆପଣଙ୍କର ENT doctor ଅଛନ୍ତି, ତାଙ୍କୁ ଦେଖାନ୍ତୁ, ଦେଖିକି ୟାର ବେସିକାଲି ହିୟରିଂ ଟେଷ୍ଟଟା ଟିକେ ଆଗେ କରନ୍ତୁ, ତାପରେ ତା ରିପୋର୍ଟ ଯାହା ଆସିବ ସେଇ ଅନୁସାରେ ଆମେ ପ୍ରୋସିଡ୍ କରିବା।
ସାର୍, ଲାଇଫଷ୍ଟାଇଲ ଚେଞ୍ଜେସ୍ ଉପରେ ଆମେ ଆସିବା, ସେ ଆଲୋଚନାକୁ ବି ବହୁତ ଜରୁରୀ। ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଲାଇଫଷ୍ଟାଇଲ ଚେଞ୍ଜେସ୍, ଯେମିତି ଆପଣ କହିଲେ କି ଏଇଗୁଡ଼ିକ ହିଁ ଆମର କାନକୁ ନ ଶୁଭିବାରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ସାର୍, କାନ ସଫା କରିବା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟସ୍ ବ୍ୟବହାର କରିଥାନ୍ତି କାନକୁ ସଫା କରିବା ପାଇଁ। ପୂର୍ବ ଦିନମାନଙ୍କରେ ଅଲଗା ପଲିସି ଜିନିଷ ଲୋକ ବ୍ୟବହାର କରୁଥିଲେ, ଏବେ ଅଲଗା ଜିନିଷ ବ୍ୟବହାର କରୁଛନ୍ତି। କିଛି ଲୋକ ନିଜ କାନ ସଫା ହିଁ କରନ୍ତି ନାହିଁ। ପିଲାମାନଙ୍କର କାନ ବି ବିଭିନ୍ନ ସମୟରେ ଆମେ ଦେଖିଛନ୍ତି କି ମଇଳା ଜମିକି ରହିଥାଏ, ସଫା ହୁଏ ନାହିଁ। କେତେ ଗ୍ୟାପ୍ରେ କାନ ସଫା କରାଯିବା ଦରକାର, ପିଲାମାନଙ୍କ ପାଇଁ କ'ଣ ରହିଛି, ତା ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି, ଏବଂ ଅନ୍ୟମାନେ ଯେଉଁମାନେ ଟିକେ ଆଗକୁ ବଢ଼ିଲେ, 18 ଉର୍ଦ୍ଧ୍ୱ ଯେଉଁମାନେ ହେଲେଣି, ସେମାନେ କେମିତି କାନ ସଫା କରିପାରିବେ ଆଉ କେଉଁ କେଉଁ ପ୍ରକାର ଜିନିଷ ବ୍ୟବହାର କରିବା ଦରକାର କାନ ସଫା କରିବା?
ଦେଖନ୍ତୁ, ଏଇଟା ବହୁତ ହି ଗୋଟେ ମାନେ କମନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଯେଉଁଟାକି ଆମର ସମସ୍ତଙ୍କର ଘରେ ଘରରେ ହିଁ ଲୋକଙ୍କର ପ୍ରୋବ୍ଲେମ୍। ଯେମିତି ଭଗବାନ ଆମକୁ ଆଖିଟା ସାମ୍ନାରେ ଦେଇଛନ୍ତି, କାନଟା କିନ୍ତୁ ସାଇଡ଼୍ ଦେଇଛନ୍ତି, ଆଉ ଆମେ ନିଜେ ନିଜର କାନ ଭିତରେ କ'ଣ ଅଛି କେବେ ଦେଖିପାରିବୁନି। ସେଇଥିପାଇଁ ସେଇଟା ଟିକେ ହେଉଛି କମ୍ପ୍ଲିକେଟେଡ଼। ସେଇଥିପାଇଁ କ'ଣ ହେଲା କି ମାନେ ଯେମିତି ଇୟରବଡ଼ ଆସିଲା, ଏମିତି ବହୁତ ପ୍ରକାର ଗାଜେଟ୍ସ ଆସିଲା, ଆପଣ ବ୍ଲାଇଣ୍ଡଲି ତାକୁ ସଫା କରିବାକୁ ଚେଷ୍ଟା କରିବା ପାଇଁ। କିନ୍ତୁ ଅନେଷ୍ଟଲି ଯଦି ମାନେ ଡକ୍ଟରଙ୍କୁ ପଚାରିବେ, ଆମ ତରଫରୁ ଆମେ ଟୋଟାଲି ମନା କରୁ କି ଇୟରବଡ଼ କେବେ ବି କାନରେ ପୁରେଇବା କଥା ନୁହଁ, କାରଣ ଇୟରବଡ଼ଟା ହେଉଛି ଗୋଟେ ଫରେନ୍ ବଡି। ମାନେ ସେଇ ଇୟରବଡ଼ଟା କେତେ ଭିତରକୁ ଯାଉଛି, କ'ଣ ସେ କରୁଛି, ସେଇଟାର କିଛି ତାର ମାନେ କଣ୍ଟ୍ରୋଲ ନାହିଁ। ମାନେ ଆପଣ ନିଜେ ଜାଣିନାହାନ୍ତି କି ଆପଣ କେତେ ଭିତରେ ପୁରେଇବେ, କ'ଣ କରିବେ, ଆପଣ ନିଜେ ଦେଖିପାରୁନାହାନ୍ତି ସେଇ ଜିନିଷଟା। ଯେଉଁଟା ନିଜେ ଆପଣ ଦେଖିପାରୁନାହାନ୍ତି, ସେଠି ଏତେ ପ୍ରିସିୟସ୍ ଅର୍ଗାନ, ମାନେ ଆଖି ଯେତିକି ଦରକାର କାନ ସେତିକି ଦରକାର, ତା ପାଖରେ ଯାଇକି ଇୟରବଡ଼କୁ ମାନେ ୟୁଜ୍ କରିବାଟା ଗୋଟେ ବହୁତ ଡେଞ୍ଜର। ତ ସେଇଥିପାଇଁ ସିମ୍ପଲ୍ ଜିନିଷ, ଯେତେ ଆପଣଙ୍କ ଘରେ ଯିଏ ବି ଅଛନ୍ତି, ଆପଣ ଯଦି ସେମିତି କିଛି ଅସୁବିଧା କାନର କିଏ ଗୋଟେ କହୁଛି, ଇଭିନ୍ ଆପଣ ସିମ୍ପଲ୍ ଟର୍ଚ୍ଚରେ ବି ଦେଖିପାରିବେ, ଟର୍ଚ୍ଚ ପକେଇକି କାନ ଭିତରେ କିଛି ସେମିତି ଗଇ ଦେଖାଯାଉଛି କି ୱାକ୍ସ ଦେଖାଯାଉଛି କି। ଯଦି ଦେଖାଯାଉଛି, ତାର ଫର୍ଷ୍ଟ ଷ୍ଟେପ୍ ହେଲା କି ଆମର ୱାକ୍ସ ଡିଜଲ୍ଭିଂ ଡ୍ରପ୍ସ ସବୁ ଆସୁଛି, ମାନେ ଆମେ ସେଟା ମାର୍କେଟରେ କେଉଁଠି ବି ଆପଣ ମାଗିଲେ କିଣିପାରିବେ। କେବେ ବି ତେଲ ପକେଇବେ ନାହିଁ। ୱାକ୍ସ ଡିଜଲ୍ଭିଂ ଡ୍ରପ୍ସ ମାର୍କେଟରେ ମିଳୁଛି, ଆପଣ କେଉଁ ବି ସପ୍ରୁ ନେଇପାରିବେ, ୟା ଫିର୍ ଆପଣ ନିୟର ବାଇ ଡକ୍ଟରକୁ ଦେଖେଇକି ବି ନେଇପାରିବେ। ସେ ଡ୍ରପ୍ ପକେଇଲେ ମ୍ୟାକ୍ସିମମ୍ ଟାଇମ୍ରେ ସେଗୁଡ଼ା ଆପେ ଆପେ ଡିଜଲ୍ଭ ହେଇଯାଏ ଆଉ ସେଗୁଡ଼ା ବାହାରି ବି ଯାଏ, କାରଣ ଆମେ ଚ୍ୟୁ କଲାବେଳେ, ଇଏ କଲାବେଳେ କାନ ମୁଭମେଣ୍ଟ ହେଉଥାଏ। But there are certain condition ଯେଉଁଥିରେ କି ସେ ୱାକ୍ସ ଡିଜଲ୍ଭିଂ ଡ୍ରପ୍ ପକେଇଲା ପରେ ବି ସେଗୁଡ଼ା ବାହାରେନି, ପେଡ଼ିଆଟ୍ରିକ୍ରେ ବି ଆଡଲ୍ଟରେ ବି। ତ ସେମିତି ସିଚୁଏସନ୍ରେ ଆପଣଙ୍କର ନିୟର ବାଇ ENT ଡକ୍ଟରକୁ ଆପଣ ଦେଖେଇବେ ଆଉ ସେମାନେ ତାକୁ ଏଣ୍ଡୋସ୍କୋପ୍ ଗାଇଡେଡ଼ ପ୍ରପର୍ ଟେକ୍ନିକ୍ରେ ବାହାର କରିବେ। କେବେ।
ବି ରାସ୍ତା ଉପରେ ଯେଉଁମାନେ କାନ ସଫା କରୁଛନ୍ତି କି ଇଏ କରୁଛନ୍ତି, ସେମାନଙ୍କଠୁ କେବେ କରେଇବେନି, କାରଣ ତାଙ୍କର ଇନଷ୍ଟ୍ରୁମେଣ୍ଟରେ ହାଇଜିନ୍ ନଥାଏ। ସେଇଥିରେ କ'ଣ କି ସେ ଇନଷ୍ଟ୍ରୁମେଣ୍ଟକୁ ତଳେ ପକାଉଥାନ୍ତି, ସେମାନଙ୍କୁ ହାଇଜିନ୍ ଜଣା ନାହିଁ।
ଇନଫେକ୍ସନ୍
ତ ତା ଦ୍ୱାରା କ'ଣ ହୁଏ, କାନରୁ ବି ଅଟୋଜେନିକ୍ ଟେଟାନସ୍ ଗୋଟେ କହୁଛୁ, ଯେଉଁଟା ବହୁତ ଖତରନାକ, ମାନେ ଆପଣଙ୍କୁ ସେମିତି ରୋଗ ଯେଉଁଥିରେ ଜୀବନ ନେଇଯିବ। ତ ସେଇସବୁ ଜିନିଷଠୁ ଆଭଏଡ଼ କରିବା କଥା, କାନକୁ ରେସପେକ୍ଟ ଦେବା କଥା। ଆଉ ଯଦି ଜଣଙ୍କର ୱାକ୍ସ ଫର୍ମେସନ୍ର ଟେଣ୍ଡେନ୍ସି ଅଧିକା ଅଛି, ସେ ସବୁବେଳେ ନିୟର ବାଇ ଡକ୍ଟରକୁ ଦେଖେଇକି ସେଠି ମେସିନ୍ରେ କାଢ଼ିବା କଥା, କେବେ ବି ନିଜେ ଆଟେମ୍ପ୍ଟ ନେବା କଥା ନୁହଁ। ତାପରେ ପ୍ରତ୍ୟେକ ଫେର ଶ୍ରୋତା ଏଇନା ପଚାରିବେ କି ଆମେ ଯଦି ଇୟରବଡ଼ ୟୁଜ୍ ନ କରିବୁ, କାନ କୁଣ୍ଡେଉଛୁ, କ'ଣ କରିବୁ? ଦେଖନ୍ତୁ, ତାର ବି ଆନ୍ସର୍ ଆମେ କହୁଛୁ। ଆପଣଙ୍କର ଯେଉଁ ଲିଟିଲ୍ ଫିଙ୍ଗର ରହିଲା, ଲିଟିଲ୍ ଫିଙ୍ଗରରେ ନଖକୁ କାଟିବେ, ଇଏ ଯେତିକି ଦୂର କାନର ଭିତରକୁ ଯିବ ସେତିକିରେ ଆପଣଙ୍କୁ ଯେମିତି ବି କାନ ମାନେ ଖୁଜୁଲି ହେଉଛି କି କୁଣ୍ଡେଇ ହେଉଛି, ସେଇଥିରେ ଆପଣଙ୍କୁ ରିଲିଫ୍ ମିଳିଯାଏ। ଆଉ ଏଇଟା ଆମର କଷ୍ଟମାଇଜ୍, ମାନେ ଇଏ ଗୋଟେ ଲିମିଟ୍ରୁ ଆଗକୁ ଯାଇପାରିବନି କି କାନର କିଛି ଇଞ୍ଜୁରି କରିପାରିବନି ବା ନଖ ନଥିବା ଦରକାର। ତ ସେଇଥିରୁ ଆପଣଙ୍କର କାନରେ ଯେଉଁ କୁଣ୍ଡେଇ ହେଉଛି, ସେଟାକୁ ଆପଣ ଇଜିଲି ୟୁଜ୍ କରିପାରିବେ, ବଟ୍ ଇୟରବଡ଼ରେ କାନ କୁଣ୍ଡେଇବାକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ସାର୍, ଇୟରବଡ୍ରେ କ୍ଲିନ୍ କରିବା ପାଇଁ ବି ଚେଷ୍ଟା କରାଯାଏ, ତେଣୁ କିନ୍ତୁ ସେ ସମୟରେ ଯାହା ଜଣାପଡ଼ିଥାଏ କି ଇଏ ଯାହା ବି ଆପଣଙ୍କର ୱାକ୍ସ ଥାଏ, ଇଏ ଭିତରକୁ ଆହୁରି ତାକୁ ଠେଲି ଦେଇଥାଏ। ଗୋଟେ ଲିମିଟ୍ ପରେ ଆପଣ କୌଣସି ବି ଇକ୍ୱିପମେଣ୍ଟରେ ତାକୁ ପୁଣି କାଢ଼ିବା କଷ୍ଟକର, ଆପଣଙ୍କୁ ମେଡିକାଲ ହେଲ୍ପ ନେବା ପାଇଁ ହିଁ ପଡ଼ିଥାଏ।
ସେଇଟା ହଁ, ଡେଫିନେଟଲି, ଡେଫିନେଟଲି।
ତେଣୁ ଆଜ୍ଞା, ତେଣୁ କାଢ଼ିବା ପାଇଁ କ'ଣ ୟୁଜ୍ କରନ୍ତି?
ଦେଖନ୍ତୁ, ସେଇଥିପାଇଁ ତ ମନା। କାଢ଼ିବା ପାଇଁ ଆମକୁ ଆମର ମାନେ ଏଣ୍ଡୋସ୍କୋପ୍ ଗାଇଡେଡ଼ ହିଁ ଆମେ କାଢ଼ୁ। ମାନେ ସେଟା ବର୍ତ୍ତମାନ ସବୁ ଜାଗା ଇକ୍ୱିପ୍ଡ ହେଲାଣି ଆଉ ବହୁତ ଜାଗାରେ ମାନେ ପାଣି ମାରିବା ବି ଆଭଏଡ଼ କରାହେଉଛି, ଡାଇରେକ୍ଟଲି ଭ୍ୟାକ୍ୟୁମ୍ରେ, ସକ୍ସନରେ ଏଣ୍ଡୋସ୍କୋପ୍ ଗାଇଡେଡ଼ ତାକୁ କଢ଼ା ହେଉଛି, ଯେଉଁଟାକି ସବୁଠୁ ସେଫେଷ୍ଟ। ଆଉ ସେକେଣ୍ଡ ହେଲା କି ଯେଉଁଟାକି ଆପଣ କହିଲେ ଇୟରବଡ଼ କ'ଣ କରୁଛି, ଇୟରବଡ଼ ଗୋଟେ ବ୍ଲାଇଣ୍ଡ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଜାଣିପାରୁନ କ'ଣ କରୁଛ। କାନର ୱାକ୍ସଟା ସବୁବେଳେ ଏଣ୍ଟେରିୟର ପାର୍ଟରେ ହିଁ ଥାଏ, କାନ ପର୍ଦ୍ଦା ଆଡ଼କୁ ଯାଏନି। କିନ୍ତୁ ଆମେ ହ୍ୟୁମାନଲି ତାକୁ ସେ ୱାକ୍ସଟାକୁ କାଢ଼ି ନ ପାରିକି ତାକୁ ଠେଲିକି ପର୍ଦ୍ଦା ପାଖକୁ ପଠେଇ ଦେଉ, ଯେଉଁଟାକି ମାନେ ଆହୁରି କଷ୍ଟ।
ଆଜ୍ଞା, ଇନଫେକ୍ସନ୍।
ତାପରେ ସଡନଲି ତାକୁ ହିୟରିଂ ବନ୍ଦ ହେଇଯାଏ, ମାନେ ସେ ଆଉ ଶୁଣିପାରନ୍ତିନି। ତ ସେଇଥିପାଇଁ ନିଜେ ଏଟାକୁ ଚେଷ୍ଟା କେବେ କରନ୍ତୁନି। ଆଉ ସେମିତି ବି କିଛି ଗୋଟେ ବହୁତ ଏକ୍ସପେନ୍ସିଭ୍ ଜିନିଷ ନୁହଁ। ଗୋଟେ ଲୋକ ବ୍ୟୁଟି ପାର୍ଲର ଯାଉଛି, କିଛି ବି କରୁଛି, ଦେର୍ ଲଟ୍ ଅଫ୍ ଥିଙ୍ଗସ୍, ମାନେ ହେୟାର କଟିଂ ପାଇଁ ବି ତ ଆପଣ ଯାଉଛନ୍ତି, ହେୟାର କଟିଂ ନିଜେ କରୁଛନ୍ତି କି?
ସାର୍, ଘରେ ଯେଉଁମାନେ ୱାକ୍ସ କାଢ଼ିବେ, ସେଫ୍ଟି ପିନ୍, କ୍ଲିପ୍ ଏ ସବୁର ୟୁଜ୍ ହେଇଥାଏ, ଇଏ danger ଆଜ୍ଞା।
ତ ସେମିତିକା କାନ ସଫା କରିବା ପାଇଁ ତ ଆପଣ ହଁ, ସେ କେବେ ବି ନୁହଁ। ମୁଁ ସେଥିପାଇଁ କହିଲି, only thing, never use a foreign body, use your own finger। ମାନେ ସେଇଟା ଆପଣଙ୍କ ପାଇଁ ସେଫ୍, ତାର ବି ସେନ୍ସେସନ୍ ଅଛି, ସିଏ କୁଆଡ଼େ ଯାଉଛି କ'ଣ କରୁଛି ଆପଣଙ୍କୁ ଫିଲ୍ ବି ଦେବ। କିନ୍ତୁ ଆପଣ କିଛି ବି ଗୋଟେ ଫରେନ୍ ବଡି, ଲୋକମାନେ ଯେଉଁ ବର୍ଡ଼ସ୍ ମାନଙ୍କର ପଙ୍ଖ ବି ପୁରାନ୍ତି, ଏମିତି ବହୁତ କିଛି ମାନେ ଲୋକମାନେ ନିଜର ମାନେ କାନ କୁଣ୍ଡେଇବାକୁ କମ୍ କରିବା ପାଇଁ କରୁଛନ୍ତି, ବଟ୍ ସେଇଟା କେବେ ବି କରନ୍ତୁନି। ବହୁତ ପ୍ରକାର ନୂଆ ନୂଆ ଡିଜିଜ୍ ମାନେ କାନ ରିଲେଟେଡ଼ ଆସୁଛି। ଆଉ ହିୟରିଂଟା ଗୋଟେ ପ୍ରେସିୟସ୍, ମାନେ ମୋର ମେନ୍ ଗୋଲ୍ ହେଲା କି ଆପଣଙ୍କ ଲାଇଫ୍ ସ୍ପାନ୍ ଯେତିକି, ଆପଣଙ୍କ ହିୟରିଂର ଲାଇଫ୍ ସ୍ପାନ୍ ବି ସେତିକି ରହୁ। ତାକୁ ପ୍ରିମେଚୁରଲି
ସାର୍, ଛୋଟ ପିଲାମାନଙ୍କର ଯେତେବେଳେ ଆମେ କାନ ସଫା କରିଥାନ୍ତି ଘରେ, ମେନଲି ଘରେ କେମିତି କ୍ଲିନ୍ କରିପାରିବେ? ଆପଣ ଯେମିତିକି କହିଲେ କି ଆପଣ ଗୋଟେ ଏମିତି ସମୟକୁ ନ ଆସନ୍ତୁ ଯେଉଁଠିକି ଆପଣଙ୍କୁ ମେଡ଼ିକାଲ ହେଲ୍ପ ଦରକାର ହେବ। ଯେଉଁମାନେ ୱାକ୍ସ ସଫା କରିବା ପାଇଁ ଚାହୁଁଛନ୍ତି, ଛୋଟ ପିଲା ଯେଉଁମାନେ ରହିଛନ୍ତି, ଆଜିକାଲି ବହୁତ କିଛି ଆସିଲାଣି, ୱିଥ୍ ଲାଇଟ୍ ପିନ୍ସ ବି ଆସୁଛି ଯେଉଁଥିରେ କି ଆପଣ ସଫା କରିପାରିବେ। କିନ୍ତୁ ବହୁତ ସମୟରେ ଦେଖାଯାଏ ବହୁତ ସଫ୍ଟ ଥାଏ ସେମାନଙ୍କର ଇୟର ପିସ୍, ତେଣୁ ସେ ସମୟରେ ଖଣ୍ଡିଆ ବି ହେଇଯାଇଥାଏ, ବ୍ଲଡ୍ ଆସିଥାଏ, କିମ୍ବା ଆଉ କୌଣସି ଯଦି ଏଲିମେଣ୍ଟ ପୁରେଇଛନ୍ତି ଆଉ ବ୍ଲଡ୍ ଆସୁଛି, ଜେନେରାଲି ଲୋକ ଡରି ଯାଇଥାନ୍ତି, ଅଲଗା ପ୍ରକାର କିଛି ଟ୍ରିଟମେଣ୍ଟ କରିବା ପାଇଁ ଘରେ ଷ୍ଟାର୍ଟ କରିଥାନ୍ତି। ସେଠି ସାର୍ ସେମାନେ କ'ଣ କରିବା ଦରକାର?
ସେମାନେ କେବେ ବି ଛୋଟ ଛୁଆର ଆଟେମ୍ପ୍ଟ ନେବା କଥା ନୁହଁ, ମାନେ କାରଣ ଛୋଟ ଛୁଆଙ୍କର କାନ ବି ତାର ଯେଉଁ ପର୍ଦ୍ଦା ପର୍ଯ୍ୟନ୍ତ ଲେନ୍ଥ ବି କମ୍ ଥାଏ ଆଉ ମାନେ ବହୁତ ମାନେ ଛୋଟ ବି ଥାଏ, ସେଥିରେ କେଉଁ ବି ଇନଷ୍ଟ୍ରୁମେଣ୍ଟ ୟୁଜୁଆଲି ପଶିବନି। ଆମେ ମୋଷ୍ଟ ଅଫ୍ the time ଆମେ ସେଇଆ କହୁ କି ୱାକ୍ସ ଅଏଲ୍ କିଟ୍ କି ଆପଣଙ୍କର ଯେଉଁ ବି ହଉ, ଗୋଟେ ୱାକ୍ସ ଅଏଲ୍ ଯେଉଁ ୱାକ୍ସ ଡିଜଲ୍ଭିଂ ଡ୍ରପ୍ ଆସୁଛି, ସେ ଡ୍ରପ୍ଟାକୁ ଆପଣ ପକେଇଲେ ସେ ପୁରା ସଫ୍ଟ ହେଇଯାଏ। ଆଉ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ମାର୍କ କରିବେ, ଆପଣ ଯେତେବେଳେ ଚିଉ କରୁଛନ୍ତି କି ଇଏ କରୁଛନ୍ତି, ମୁଭମେଣ୍ଟରେ ସିଏ ତାର ଡିଜଲ୍ଭ ହେଇ ବାହାରି ବି ଯାଏ। ତ ସେଥିପାଇଁ କେବେ ବି କେଉଁ ଗ୍ୟାଜେଟ୍ସରେ ଛୋଟ ଛୁଆଙ୍କର ତ ଆଟେମ୍ପ୍ଟ ନେବା କଥା ନୁହଁ। ଇଭିନ୍ ଆମେ ଡକ୍ଟର ହେଇକି ବି ଆଗେ ମାନେ ଡ୍ରପ୍ ଡାଲିକି ଚେଷ୍ଟା କରୁ।
ମାନେ ସାର୍, ଡାକ୍ତରଙ୍କ ପରାମର୍ଶରେ କିଛି ଡ୍ରପ୍ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ହୁଏତ ୱାକ୍ସ କାଢ଼ିବାରେ ଟିକେ ଇଜି ହେବ।
ହଁ, ଆପ୍ଲାଏ କରିବେ, ଇଜି ହେବ ସବୁବେଳେ କହିଲେ।
ନିଶ୍ଚିତ ଭାବରେ, ବିଲକୁଲ। ଏବଂ ସବୁଠାରୁ ବଡ଼ କଥା ସାର୍ ଯାହା କହିଲେ, ଯେତେବେଳେ ଆମକୁ ଶୁଭେ ନାହିଁ ଠିକ୍ ଭାବରେ, ଆମେ ଆମର କହିବା ଶକ୍ତିକୁ ବି ତା ଇମ୍ପାକ୍ଟ କରିଥାଏ, ତାପରେ ବି ପ୍ରଭାବ ପଡ଼ିଥାଏ। ତେଣୁ ଆମେ ଆଶା କରିବୁ କି ଆପଣମାନେ ଯେମିତିକି କହିଲେ ସାର୍, ବହୁତ ପ୍ରକାର ଗେଜେଟ୍ସ ଆସୁଛି ବର୍ତ୍ତମାନ, କିନ୍ତୁ ଦୂରରେ ରୁହନ୍ତୁ, ପିଲାମାନଙ୍କୁ ଦୂରରେ ରଖନ୍ତୁ, କାହିଁକିନା ଯେଉଁ ସ୍ପାନ୍ ରହିଛି ଆପଣଙ୍କର, ଯେଉଁ ହିୟରିଂ ବା ଶୁଣିବା ଶକ୍ତିର ଯେଉଁ ସମୟ ରହିଛି, ତାକୁ ଧୀରେ ଧୀରେ ଆପଣମାନେ ହିଁ କମ୍ କରିବେ ଏବଂ ପିଲାମାନଙ୍କ ପାଇଁ ବେଶୀ ଯତ୍ନବାନ ହେବା ନିହାତି ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ରହିଥିବାରୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଏବଂ ମୂଲ୍ୟବାନ ଆଡ଼ଭାଇସ୍ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରହିଥିଲେ ଡକ୍ଟର ରାଧାମାଧବ ସାହୁ, HOD ENT ଏବଂ ସ୍କଲ୍ ବେସ୍ ସର୍ଜରୀ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ।